ଜାଲରେ ପଡୁଛି ପୁଳା ପୁଳା ଇଲିଶି। ଇଲିଶିକୁ ବୋହି ନେବା ପାଇଁ ଜମିଛି ଗ୍ରାହକଙ୍କ ଭିଡ଼। ଠେଲା ପେଲା ହୋଇ ନେଇଯାଉଛନ୍ତି ଇଲିଶି ମାଛ। ମାଛୁଆଙ୍କ ଜାଲରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି ମାଛ। ଶସ୍ତାରେ ନେବାକୁ ଲୋକଙ୍କ ମଧ୍ୟରେ ଠେଲାପେଲା, ଯାହା ଦେଖିବାକୁ ସମୁଦ୍ର କୂଳରେ ଲାଗିଛି ଲୋକଙ୍କ ପ୍ରବଳ ଭିଡ଼। ବଙ୍ଗୋପସାଗରରେ ଇଲିଶି ମିଆଁମାର ଓ ବାଂଲାଦେଶ ଗଭୀର ସମୁଦ୍ରରୁ ଭାରତ ଉପକୂଳ ମୁହାଁ ହୋଇଛନ୍ତି। ମାଛ ନେବା ପାଇଁ ଦୀଘା ମାର୍କେଟରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କିଏ 1 କେଜି ତ ଆଉ କିଏ 2 କେଜି ଇଲିଶି ମାଛ ଘରକୁ ବୋହିନେଉଛନ୍ତି। ଲଘୁଚାପ ବର୍ଷା ପ୍ରଭାବରେ ପ୍ରଚୁର ଇଲିଶି ଜାଲରେ ପଡ଼ିଥିବା ଜଣାଯାଇଛି। ଗତ କିଛି ବର୍ଷ ଧରି ଜାଲରେ ଆଶାନୁରୂପ ଇଲିଶି ପଡ଼ୁନଥିବାରୁ ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀ ନିରାଶ ହୋଇଥିଲେ। ଚଳିତ ବର୍ଷା ଋତୁ ଆରମ୍ଭରେ ମଧ୍ୟ ସେଭଳି ଇଲିଶି ଦେଖାଯାଇ ନଥିଲା। କିନ୍ତୁ ଗତ 2 ଦିନ ଧରି ମତ୍ସ୍ୟଜୀବୀଙ୍କ ମୁହଁରେ ଇଲିଶିକୁ ନେଇ ହସ ଫୁଟିଛି। ଏପରିକି ଏହି ମାଛ କିଣିବାକୁ ମଧ୍ୟ ଜମିଛି ଗ୍ରାହକଙ୍କ ଭିଡ଼। ଖବର ଅନୁଯାୟୀ, କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ମାଛ ମାରିବା ବେଳେ ସେମାନଙ୍କ ଜାଲରେ ପଡ଼ିଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି ମାଛ, ଯାହାର ଚାହିଦା ବଜାରରେ ଖୁବ୍ ଅଧିକା। ତେବେ ମତ୍ସ୍ୟଜୀବୀମାନେ କୂଳକୁ ଆସିବା ପରେ ଲାଗିଥିଲା ଲୋକଙ୍କ ଭିଡ଼। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣ ମାଛ ମାର୍କେଟରେ ଇଲିଶି ମାଛ ନେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାର ଗ୍ରାହକଙ୍କ ଜମିଛି ଭିଡ଼। ତେବେ ଲଘୁଚାପ ଥିବାରୁ ସମୁଦ୍ରରେ ଉଚ୍ଚ ଜୁଆର ଆସିଥିବାରୁ ଇଲିଶି ମାଛ କୂଳକୁ ଆସୁଛନ୍ତି, ଯାହାଫଳରେ ମତ୍ସ୍ୟଜୀବୀଙ୍କ ଜାଲରେ ବହୁ ମାତ୍ରାରେ ଇଲିଶି ପଡ଼ୁଛି। ମଙ୍ଗଳବାର ଇଲିଶି କିଲୋ ପିଛା 1000 ଥିବାବେଳେ ବୁଧବାର ଦିନ ଏହା 800 ଟଙ୍କାକୁ ଖସି ଆସିଛି। ତେଣୁ ମାଛ କିଣିବାକୁ ଗ୍ରାହକଙ୍କ ଭିଡ଼ ଜମିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।